ଆଜିକାଲି ଗାଁ ଗହଳିରେ ଗୋଟିଏ ସମସ୍ୟା ବହୁତ ବଢ଼ିବାରେ ଲାଗିଛି। ମହିଳାମାନେ ଗୋଟିଏ ପରେ ଗୋଟିଏ ଲୋନ୍ ନେଇ ଏମିତି ଜାଲରେ ଫସି ଯାଉଛନ୍ତି ଯେ ସେଥିରୁ ବାହାରିବା ପାଇଁ ସେମାନଙ୍କୁ ବହୁତ କଷ୍ଟକର ପଡ଼ୁଛି। କିନ୍ତୁ ଏମିତି କାହିଁକି ହେଉଛି? ଏହାର କିଛି ମୁଖ୍ୟ କାରଣ ଅଛି। ଆସନ୍ତୁ ଏ ଭିଡ଼ିଓରେ ଏକ୍ସପ୍ଲେନ୍ ସହିତ ବୁଝିବା। ପ୍ରଥମ କାରଣଟି ହେଉଛି ବୁଝାମଣା ଅଭାବ। ଅନେକ ସମୟରେ ମହିଳାମାନେ ଗ୍ରୁପରେ ମିଶି ଲୋନ୍ ତ ନେଇଯାଆନ୍ତି, କିନ୍ତୁ ସେହି ଟଙ୍କାର ସୁଧହାର ଏବଂ ସର୍ତ୍ତାବଳୀ ବିଷୟରେ ଠିକ୍ ଭାବେ ଜାଣିପାରନ୍ତି ନାହିଁ। କେବଳ କାଗଜରେ ଦସ୍ତଖତ କରିଦେଲେ କାମ ସରିଯାଏ ନାହିଁ। 2 ନମ୍ବର ପଏଣ୍ଟ, ଋଣର ଭୁଲ ବ୍ୟବହାର। ଋଣ ନିଆଯାଏ କୌଣସି ବ୍ୟବସାୟ ବା ରୋଜଗାର ପାଇଁ, କିନ୍ତୁ ଅଧିକାଂଶ ସମୟରେ ସେହି ଟଙ୍କାର ଘର ଖର୍ଚ୍ଚ, ପୁଅ ବାହାଘର, ଝିଅ ବାହାଘର କିମ୍ବା ପୁରୁଣା ଧାର ସୁଝିବାରେ ଲଗାଇ ଦିଅନ୍ତି। ଫଳରେ ରୋଜଗାର ହୁଏନି, କିନ୍ତୁ EMI ବଢ଼ି ଚାଲେ। 3 ନମ୍ବର ପଏଣ୍ଟ, ଗୋଟିଏ ଋଣ ସୁଝିବାକୁ ଆଉ ଏକ ଋଣ। ଏହା ହେଉଛି ସବୁଠୁ ବଡ଼ କାରଣ। ପ୍ରଥମେ ଋଣ କିସ୍ତି ନ ଦେଇ ମହିଳା ଏକ ଅନ୍ୟ ସଂସ୍ଥାରୁ ଋଣ ଆଣନ୍ତି। ଏମିତି କରି ସେମାନେ ଏକ ଚକ୍ରବ୍ୟୁହରେ ଫସିଯାଆନ୍ତି। 4 ନମ୍ବର ପଏଣ୍ଟ, ସମୂହ ଦାୟିତ୍ୱ ଚାପ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବା ଏସ୍ଏଚ୍ଜିରୁ ଯଦି ଜଣେ ମହିଳା କିସ୍ତି ଦେଇ ନ ପାରନ୍ତି, ତାହେଲେ ଗ୍ରୁପ ଆପଣମାନଙ୍କ ଉପରେ ଚାପ ପକାଏ। ଏହି ସାମାଜିକ ଚାପ ଯୋଗୁଁ ଅନେକ ମହିଳା ଅଶାନ୍ତି ଭୋଗନ୍ତି। କେମିତି ସତର୍କ ରହିବେ, ଆସନ୍ତୁ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ଆୟନ ଅନୁସାରେ ଋଣ ନିଅନ୍ତୁ। ଦେଖାଶିଖା ବା ଅର୍ଥ ଖର୍ଚ୍ଚ କରନ୍ତୁ ନାହିଁ। ଏହାର ବାଟ ଖୋଜନ୍ତୁ। ଋଣ ଟଙ୍କା କୌଣସି ଛୋଟ ବ୍ୟବସାୟରେ ଲଗାନ୍ତୁ, ଯେମିତି ସେଥିରୁ ସୁଝିବା ପାଇଁ ଟଙ୍କା ଆସିବ। ସମସ୍ତ କାଗଜପତ୍ରକୁ ପଢ଼ନ୍ତୁ। କେଉଁ ସଂସ୍ଥାରୁ ଟଙ୍କା ଆଣୁଛନ୍ତି ଏବଂ ସେମାନେ କେତେ ସୁଧ ନେଉଛନ୍ତି, ତାହା ଭଲ ଭାବରେ ଯାଞ୍ଚ କରନ୍ତୁ। ଋଣ ଆପଣଙ୍କୁ ସୁବିଧା ପାଇଁ, ଆପଣଙ୍କୁ ବୁଡ଼େଇବା ପାଇଁ ନୁହେଁ। ସଚେତନ ହୁଅନ୍ତୁ, ନିଜ ପରିବାରକୁ ଜାଲରୁ ରକ୍ଷା କରନ୍ତୁ।